ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 15/4/23, ଡେଟ୍ ନମ୍ବର ରହିଛି 8574। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ରହିଛି ଚିଠି ଏବଂ "Sir or Madam, I am directed to convey the sanction or release of grant in aid in favour of non government aided high school, secondary schools in the state." ଆସିଯାଇଛି ₹307 crore 50 lakh only. ତ ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଥାତ୍ ବ୍ଲକ୍ ଗ୍ରାଣ୍ଟ ଯେଉଁଗୁଡ଼ାକ ରହିଛନ୍ତି ହାଇସ୍କୁଲ, ସେମାନଙ୍କ ପାଇଁ ଆସିଯାଇଛି ଦରମା। ତ ଦେଖନ୍ତୁ ରହିଛି, "As per orders of the Honourable High Court, no deduction shall be made from salary towards audit cost till disposal of the case by Honourable High Court." Audit ପାଇଁ ସାଲାରୀରୁ କୌଣସି ଡିଡକ୍ସନ୍ ହେବ ନାହିଁ ଯେପର୍ଯ୍ୟନ୍ତ ହାଇକୋର୍ଟର ଡିସ୍ପୋଜାଲ୍ ହେଇନାହିଁ। UC is not required under the scheme of for submission of the AG Odisha. ଏଥିରେ UC ଆବଶ୍ୟକ ନାହିଁ। ଏଗୁଡ଼ାକ ଇଲେକ୍ଟ୍ରୋନିକାଲି ଡିସବର୍ସ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଟୁଇଷ୍ଟ, 17 ତାରିଖରୁ କ'ଣ ହେବ ପାଠପଢ଼ା? I&PR department ତରଫରୁ ରହିଛି ସୂଚନା, ସ୍କୁଲ ପାଠପଢ଼ା ସମ୍ବନ୍ଧିତ ସୂଚନା। ଏପ୍ରିଲ 17 ତାରିଖରୁ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ସମୟ ନିର୍ଘଣ୍ଟ ପରିବର୍ତ୍ତନ କିମ୍ବା ଛୁଟି ଘୋଷଣା କରିପାରିବେ। ଅପ୍ରିଲ 17ରୁ ପ୍ରଥମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ। 15/4ରେ ରହିଛି ନୋଟିସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଆବଶ୍ୟକ ପଡ଼ିଲେ ବିଦ୍ୟାଳୟଗୁଡ଼ିକର ଛୁଟି ମଧ୍ୟ ଘୋଷଣା କରିପାରିବେ। ପୁନଶ୍ଚ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ I&PR department ତରଫରୁ ଆସିଯାଇଛି ସୂଚନା, ଆସିଯାଇଛି ଟୁଇଷ୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DPC office Balasore, 13/4/23, 926, all block education ଅଫିସଙ୍କୁ ରହିଛି ଚିଠି। Placement of fund for online teachers training Nishtha 2.0, Nishtha 3.0 ପାଇଁ ଫଣ୍ଡ ଟ୍ରାନ୍ସଫର୍ ହେଇଛି। "With reference to the subject cited above, I am to inform you that funds have been released to the accounts of BO as an advance with regard to payment reimbursement under Nishtha 2.0 senior secondary, Nishtha 3.0 primary online teachers training as per report submitted by you." ଯେଉଁ ରିପୋର୍ଟ ସବମିଟ୍ କରିଥିଲେ ସେମାନଙ୍କ ପାଇଁ, ସେକେଣ୍ଡାରୀଙ୍କ ପାଇଁ 1000 ଟଙ୍କା ଲେଖାଏ, ପ୍ରାଇମେରୀଙ୍କ ପାଇଁ 999 ଟଙ୍କା ଲେଖାଏ ନିଷ୍ଠା 3.0 ପାଇଁ ଆସିଯାଇଛି। "You are requested to ensure the above reimbursement release of funds made by 20 April." 20 April ସୁଦ୍ଧା ରିଇମ୍ବର୍ସମେଣ୍ଟ କରିବେ, UC କରିବେ 30 ଏପ୍ରିଲ ସୁଦ୍ଧା। ଅର୍ଥାତ୍ ଶିକ୍ଷକମାନଙ୍କ ଆକାଉଣ୍ଟକୁ ଆସିବ 1000 ଏବଂ 999 ଟଙ୍କା ଲେଖାଏ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। Number of teachers completed Nishtha 2.0, ଯେଉଁଟାକି ସେକେଣ୍ଡାରୀ ପାଇଁ ରହିଛି ଜିରୋ, ପ୍ରାୟତଃ ଜିରୋ ରହିଛି। 52 ଜଣ ଟୋଟାଲ୍ କରିଛନ୍ତି, 52,000। ଏପଟେ ରହିଛି ଏଲିମେଣ୍ଟାରୀ ପାଇଁ, ଯାହାକି ରହିଛି ଦେଖନ୍ତୁ 36,66,330 only. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଶିକ୍ଷକଙ୍କ ଆକାଉଣ୍ଟକୁ ଆସୁଛି ପଇସା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପା ତରଫରୁ ରହିଛି ଚିଠି 4905, 15/4/23ରେ ରହିଛି, ସରି, 4978, 15/4/23ରେ ରହିଛି। ଶ୍ରୀ ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି, all BO, all HM of government, government aided SSD ସ୍କୁଲଙ୍କ ପାଇଁ ରହିଛି ଚିଠି। ଫାଷ୍ଟ ପ୍ୟାରେଣ୍ଟ ଟିଚର୍ସ ମିଟିଂ ହେବାକୁ ଯାଉଛି 2023-24ରେ।
21/4/23 ଫ୍ରାଇଡ଼େରେ। ଓସେପା ଲେଟର୍ ନମ୍ବରକୁ ମଧ୍ୟ ଦିଆଯାଇଛି ରେଫରେନ୍ସ 10/4/23ର। In inviting a reference to the letter of the subject cited above, it is to intimate you that the first parent teacher meeting for the year ଯେଉଁଟା ରହିଛି 2023-24 ହେବାକୁ ଯାଉଛି 21 ଏପ୍ରିଲରେ। As the academic year 2023-24 has already been commenced in the state, the parent needs to be oriented in the manifold activities of schools to be conducted throughout the year. In the meanwhile, academic calendar has been released and instruction have also been issued to all HM to follow the instruction activities mentioned in the academic calendar scrupulously. Before the conduct of PTM, following measures to be taken up at your level. 21/4/23ରେ କରିବା ପୂର୍ବରୁ PTM ଏଇ ପଏଣ୍ଟ ଗୁଡ଼ିକୁ ଧ୍ୟାନ ଦେବା ପାଇଁ କୁହାଯାଇଛି। PTM meeting କ'ଣ କରାଯିବ ନା କନଭେନ୍ କରାଯିବ ଅଲ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲମାନଙ୍କରେ, SSD ଡିପାର୍ଟମେଣ୍ଟର ମଧ୍ୟ class 1 to X. Prior to conduct of PTM, a preparatory meeting ମଧ୍ୟ ନିଆଯାଇପାରେ ଅଲ୍ ଟିଚର୍ ଆଣ୍ଡ ଷ୍ଟାଫ୍ ମାନଙ୍କର। Parent may be intimated to attend PTM well in advance by the HM. PTM attend କରିବା ପାଇଁ ଆଡ଼ଭାନ୍ସ ସୂଚନା ଦେବା। PTM will be conducted for a duration of 2 hours. 7:30ରୁ 9:30 ଭିତରେ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି ଡ୍ୟୁ ଟୁ ହିଟ୍ ୱେଭ୍। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ହିଟ୍ ୱେଭ୍ ପାଇଁ PTM arrange କରିବା ପାଇଁ କୁହାଯାଇଛି 7:30ରୁ 9:30 ଗାର୍ଡ଼ିଆନ୍ ଆସିବା ପାଇଁ, କିନ୍ତୁ ପିଲାମାନଙ୍କୁ ଦିଆଯାଉଛି ସୂଚନା ଯେ 6:30ରୁ 11ଟା ପର୍ଯ୍ୟନ୍ତ। ଏହା କେଉଁ ପ୍ରକାରର ମାନସିକତା ଦେଖନ୍ତୁ। ତ ନିଶ୍ଚିତ ଭାବେ ଦେଖିବା। The HM should ensure quorum of the meeting in all school. Quorum maintain କରିବେ, ଆଭେଲେବଲ୍ କରିବେ ଡ୍ରିଙ୍କିଂ ୱାଟର। ସବୁବେଳେ ଏଇ ଲେଟର୍ଟିକୁ ସେୟାର କରିବେ। ସବୁ ସ୍କୁଲରେ ହେଉଛି କି ନାହିଁ DPC, DO ଏନସିଓର କରିବେ। ଆଟେଣ୍ଡାନ୍ସ ମଧ୍ୟ ମିଟିଂରେ should be recorded in PTM register recorded ହେବ। School cleanliness and sitting arrangement for parents be ensured by the concerned HM. ସ୍କୁଲର ସଫାସୁତୁରା କଥା ସେଗୁଡ଼ାକ ମଧ୍ୟ ଧ୍ୟାନ ଦେବେ। DO cum DPC, ADO, DPO, DIET faculty monitor କରିବେ। ବେଷ୍ଟ ଫଟୋଗ୍ରାଫକୁ 3ଟା ସୁଦ୍ଧା ପଠାଇବା ପାଇଁ ମଧ୍ୟ ସୂଚନା ରହିଛି। Detail agenda, copy of banner and reporting format will be communicated to very soon. ସେଗୁଡ଼ାକ ଆସିଯିବ। ସେଥିପାଇଁ 21/4/23କୁ ୱିଦାଉଟ୍ ଫେଲ୍ କରିବା ପାଇଁ PTM ରହିଛି ସୂଚନା। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।